ନମସ୍କାର। ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଯାଇଛି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ। ଏ ଦୁଇଟି ରାଜ୍ୟର ଫଳାଫଳ ଏକ ମିଶ୍ରିତ ଫଳାଫଳ ବୋଲି ବିଚାର କରାଯାଇପାରେ। ମହାରାଷ୍ଟ୍ରର ଫଳାଫଳ ଯାହା ହେଲା ତାହା ଆପଣମାନେ ଜାଣନ୍ତି ଯେ ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଥିଲା ତାଠୁ ଯଥେଷ୍ଟ ଅଧିକ ଆସନ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ସପକ୍ଷରେ ବା ଏନ୍ଡିଏ ସପକ୍ଷରେ ଗଲା ଏବଂ ଝାଡ଼ଖଣ୍ଡରେ ପୁନର୍ବାର ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟ କ୍ଷମତା ବଜାୟ ରଖିଲା। ତେବେ ଦୁଇଟି ଯାକ ରାଜ୍ୟରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଭାବନ୍ତୁ ୟାର ପ୍ରଭାବ ଅନ୍ୟ ରାଜନୈତିକ ଦଳଗୁଡ଼ିକ ଉପରେ ବା ଅନ୍ୟ ରାଜ୍ୟଗୁଡ଼ିକ ଉପରେ କିଭଳି ପଡ଼ିବାର ସମ୍ଭାବନା ରହିଛି। ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, କାରଣ ଓଡ଼ିଶାରେ ଏବେ ନିର୍ବାଚନ ସରିଛି 5 ମାସ ପୂର୍ବରୁ, ଏବେ କୌଣସି ନିର୍ବାଚନ ଆଉ ନାହିଁ। କିନ୍ତୁ ଓଡ଼ିଶାର ରାଜନୈତିକ ବାତାବରଣକୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନର ଯେଉଁ ଫଳ ଆସିଛି ତାହା କିଭଳି ପ୍ରଭାବିତ କରିପାରେ ବା କରିବାକୁ ଯାଉଛି। ଏଇ ଯେଉଁ ଫଳାଫଳ ଆସିଗଲା ପରେ ସାଧାରଣ ଭାବରେ ଗୋଟିଏ ଦଳର ମୁଖ୍ୟ ଭାବରେ ବା ଗୋଟିଏ ଆଞ୍ଚଳିକ ଦଳର ପ୍ରମୁଖ ଚେହେରା ଭାବରେ ଯିଏ ବିରୋଧୀ ଦଳର ନେତା ରହିଛନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ, ସେ ନିଶ୍ଚିତ ଭାବରେ ନିର୍ବାଚନରେ ଜିତିଥିବା ଦଳକୁ ବଧେଇ ଜଣାଇବା କଥା। କିନ୍ତୁ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏ ନିର୍ବାଚନ ଫଳାଫଳ ଆସିବା ପରେ ଦୁଇଟି ଯାକ ରାଜ୍ୟର ଯାହା ଦେଖିବାକୁ ମିଳୁଛି ଯେ ସେ କାହାକୁ ବି ବଧେଇ ଜଣାଇ ନାହାନ୍ତି। ହୁଏତ ଟେଲିଫୋନ୍ ଯୋଗେ ସେ ବଧେଇ ଜଣାଇଥାଇ ପାରନ୍ତି, କିନ୍ତୁ ତାଙ୍କର ସୋସିଆଲ ମିଡ଼ିଆରେ କୌଣସି ଗୋଟିଏ ରାଜନୈତିକ ଦଳ ଯିଏ ମହାରାଷ୍ଟ୍ରରେ ବିଜୟ ଲାଭ କରିଛି ବା ଯିଏ ଝାଡ଼ଖଣ୍ଡରେ ବିଜୟ ଲାଭ କରିଛି ତାକୁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଜଣେ ପରିପକ୍ୱ ନେତୃତ୍ୱ, ସେ କୌଣସି ଭାବରେ ବଧେଇଟିଏ ଜଣାଇ ନାହାନ୍ତି। କାହିଁକି? ଆଉ କ'ଣ ହେଇଛି ନା ବିଜୁ ଜନତା ଦଳ ତରଫରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଜୁ ଜନତା ଦଳ ତରଫରୁ ଜଣେ ମୁଖପାତ୍ର ସେଥିରେ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରେସ୍ ରିଲିଜଟି ମଧ୍ୟ ଗଣମାଧ୍ୟମକୁ ପଠାଯାଇଛି। ୟାରି ଉପରେ ଯଦି ଆପଣ ନଜର ପକାଇବେ ଯେ ବିଜେଡ଼ିର ମୁଖପାତ୍ର ବା ବିଜେଡ଼ି ମୁଖପାତ୍ରଙ୍କ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁଛି, ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେଇଥାଇପାରେ, ଏଥିରେ ବିଜୁ ଜନତା ଦଳର ମୁଖପାତ୍ର ଯାହା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇକି ବିଜେଡ଼ି ଟିକେ ଆଶ୍ୱସ୍ତ ରହିଛି, ବିଜେଡ଼ି ଟିକେ ଉଲ୍ଲସିତ ହେଇଛି। କାହିଁକି ନା ଗୋଟିଏ ଆଞ୍ଚଳିକ ଦଳ ଉପରେ ଝାଡ଼ଖଣ୍ଡବାସୀ ଭରସା କରିଛନ୍ତି ପୁନର୍ବାର, ଅର୍ଥାତ୍ ସେ ଜେଏମ୍ଏମ୍ର ବିଜୟରେ ବିଜୁ ଜନତା ଦଳ ଟିକେ ଖୁସି ଅଛି ବୋଲି ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ମହାରାଷ୍ଟ୍ରର ଫଳାଫଳ ଉପରେ ବେଶୀ କିଛି କହିବାକୁ ଚାହିଁନାହାନ୍ତି ବା ଆଦୌ କୌଣସି ପ୍ରକାର ମତାମତ ଦେବାକୁ ଚେଷ୍ଟା କରିନାହାନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଏବେ ଚିନ୍ତା କରନ୍ତୁ ଯେ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇକି ବିଜୁ ଜନତା ଦଳର ଆଭିମୁଖ୍ୟ ଏଭଳି କାହିଁକି ରହିଲା ଏବଂ ଝାଡ଼ଖଣ୍ଡରେ ଯାହା ଫଳାଫଳ ଆସିଛି ତାହା ବିଜୁ ଜନତା ଦଳକୁ ଖୁସି କରିବା ଭଳି ବା ଉଲ୍ଲସିତ କରିବା ଭଳି ବା ଉତ୍ସାହୀ ହେବା ପାଇଁ କିଛି ଖୋରାକ ଯୋଗେଇଛି କି? ଝାଡ଼ଖଣ୍ଡର ଫଳାଫଳ ଆପଣଙ୍କ ସାମ୍ନାରେ ରହିଛି ଯେ ଏଠି ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ଯେଉଁ ମେଣ୍ଟ କରିଥିଲେ, ଯେଉଁ ଇଣ୍ଡିଆ ମେଣ୍ଟ ନିର୍ବାଚନ ଏଠି ଲଢ଼ୁଥିଲା, ସିଏ ପୁନର୍ବାର ବିଜୟ ଲାଭ କରିଛି। ଏଥିରେ ବିଜୁ ଜନତା ଦଳର ଲାଭ କ'ଣ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛି ସେ ପ୍ରତିକ୍ରିୟା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ? ବିଜୁ ଜନତା ଦଳ ଯେଉଁ ଆଶା ଏବଂ ଅପେକ୍ଷା ରଖିଥିଲା ଯେ ଦୁଇଟି ଯାକ ରାଜ୍ୟର ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯିବ ଏବଂ ସିଏ ଆଉ ଗୋଟିଏ ରାଜନୈତିକ ବାତାବରଣ ଯାହା ଓଡ଼ିଶାରେ ରହିଛି ତାକୁ ଟିକେ ପ୍ରଭାବିତ କରିବ, କିନ୍ତୁ ତାହା ହେଲା ନାହିଁ। ଏବଂ ଝାଡ଼ଖଣ୍ଡ ଫଳାଫଳ ଯାହା ହେଲା ସେଥିରେ ଜେଏମ୍ଏମ୍ ପୁଣି ଥରେ କ୍ଷମତାସୀନ ହେବା ବିଜୁ ଜନତା ଦଳକୁ କୌଣସି ପ୍ରକାର ଲାଭ ଦେବ କି? ବରଂ ଝାଡ଼ଖଣ୍ଡର ଫଳାଫଳ ବିଜୁ ଜନତା ଦଳକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇଦେଲା। ବିଜୁ ଜନତା ଦଳ ଯେଉଁ ଆଶା କରିଥିଲା ବା ଦଳର ନେତାମାନେ କହିବା ଆରମ୍ଭ କରିଥିଲେ ଯେ ଦରକାର ପଡ଼ିଲେ କଂଗ୍ରେସର ସେମାନେ ସାଥ ଦେବେ ବା କଂଗ୍ରେସ ସହିତ ରହିବେ।
ବା କଂଗ୍ରେସ ସହିତ ମିଶିକି ସରକାର ଗଠନ କରିବେ ବୋଲି ସ୍ୱପ୍ନ ଦେଖିଥିଲେ, ବିଜୁ ଜନତା ଦଳକୁ ବଡ଼ ଧକ୍କା ଦେଲା ଯେ ସେଭଳି କିଛି ଆଖିଦୃଶିଆ ଫଳାଫଳ କଂଗ୍ରେସର ହେଲା ନାହିଁ। ଝାଡ଼ଖଣ୍ଡରେ ଯାହା ପୂର୍ବ ସ୍ଥିତିରେ ଥିଲା ତାକୁ ସେ କେବଳ ବଜାୟ ରଖିଲା, ଅଧିକ କିଛି ଝାଡ଼ଖଣ୍ଡରେ କଂଗ୍ରେସକୁ ମିଳିଲା ନାହିଁ। ଏବଂ ମହାରାଷ୍ଟ୍ରରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟର ସାମ୍ନା କଲା। ଏଥିରୁ ଆପଣ ଟିକେ ଅନୁମାନ କରନ୍ତୁ ଯେ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ବିଜୁ ଜନତା ଦଳକୁ କାହିଁକି ଉତ୍ସାହିତ କରିବ ବା ବିଜୁ ଜନତା ଦଳ ଏ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳରୁ କ'ଣ ଲାଭ ପାଇବ। ଯଦି ଭଲ ଭାବେ ଟିକେ ଅନୁଶୀଳନ ଆମେ କରିବା ଏ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳକୁ, ତାହେଲେ ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ବିଜୁ ଜନତା ଦଳକୁ କୌଣସି ପ୍ରକାର ଲାଭ ଏଥିରୁ ମିଳିଲା ନାହିଁ। ତେଣୁ ଝାଡ଼ଖଣ୍ଡ କଥା କହି କେବଳ ସାମୟିକ ଆଶ୍ୱସ୍ତି ଅନୁଭବ କରିଛି ବିଜେଡ଼ି। ଏବଂ ବଡ଼ ବାର୍ତ୍ତା କ'ଣ ମିଳିଲା ଯେ କଂଗ୍ରେସ ସଫଳତା ପାଇଲା ନାହିଁ ଦୁଇଟି ଯାକ ରାଜ୍ୟରେ। ଝାଡ଼ଖଣ୍ଡରେ ଯାହା ଥିଲା କେବଳ ସ୍ଥିତାବସ୍ଥା ବଜାୟ ରଖିଲା, କିନ୍ତୁ ମହାରାଷ୍ଟ୍ରରେ ଯାହା ହେଲା ଯେ କଂଗ୍ରେସକୁ ଲୋକମାନେ ଫେରେଇବାକୁ ମନ ସ୍ଥିର କରିନାହାନ୍ତି ଏପର୍ଯ୍ୟନ୍ତ, ତାର ଗୋଟେ ବଡ଼ ଉଦାହରଣ ହେଲା ମହାରାଷ୍ଟ୍ରର ନିର୍ବାଚନ। ଏବଂ ମହାରାଷ୍ଟ୍ର ନିର୍ବାଚନରୁ ବିଜୁ ଜନତା ଦଳକୁ ଆହୁରି ବଡ଼ ସନ୍ଦେଶଟିଏ ଆସିଲା। ସେ ସନ୍ଦେଶଟି କ'ଣ ଯେ ମହାରାଷ୍ଟ୍ରରେ ଯିଏ ସବୁଠୁ ପ୍ରଭାବଶାଳୀ ନେତା ଥିଲେ ଶରଦ ପାୱାର, ସିଏ ନିଜେ ମଧ୍ୟ ନିଜ ଦଳକୁ ବଞ୍ଚେଇ ପାରିଲେ ନାହିଁ। ଏବଂ ଅନ୍ୟତମ ପ୍ରଭାବଶାଳୀ ରାଜନୈତିକ ଦଳ ଶିବସେନା, ଯାହାକୁ ଗଠନ କରିଥିଲେ ବାଲା ସାହେବ ଠାକରେ, ତାଙ୍କର ପୁଅ ଉଦ୍ଧବ ଠାକରେ ମଧ୍ୟ ସେ ଦଳକୁ ବିପର୍ଯ୍ୟୟ ମୁହଁରୁ ବଞ୍ଚେଇ ପାରିଲେ ନାହିଁ। ଇଏ ଦୁଇଟି ବଡ଼ ବାର୍ତ୍ତା ଦେଲା ମହାରାଷ୍ଟ୍ର ନିର୍ବାଚନ ଯେ କଂଗ୍ରେସକୁ ଲୋକମାନେ ଫେରେଇବାକୁ ଚାହିଁଲେ ନାହିଁ। ଶରଦ ପାୱାରଙ୍କ ଭଳି ଟାଣୁଆ ନେତା ଏବଂ ଲୋକପ୍ରିୟ ରାଜନେତା ଯେ ଲମ୍ବା ସମୟ ଧରି ଭାରତୀୟ ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି ନିଜର ରାଜନୈତିକ ଗୋଟି ଚାଳନା ପାଇଁ, ସିଏ ବି ଶେଷରେ ସଫଳ ହୋଇପାରିଲେ ନାହିଁ। ଏବଂ ଶିବସେନା ଭଳି ଗୋଟିଏ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳ ଯିଏ ରାଜ୍ୟର ସ୍ୱାର୍ଥ ପାଇଁ ତିଆରି ହେଇଥିଲା ମହାରାଷ୍ଟ୍ରରେ, ତାକୁ ମଧ୍ୟ ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ। ଏବଂ ଆଉ ଗୋଟିଏ ବାର୍ତ୍ତା ଏଥିରୁ ଆସିଲା, ସେ ବାର୍ତ୍ତାଟି କ'ଣ ଯେ ଯେଉଁ ଢଙ୍ଗରେ ମହାରାଷ୍ଟ୍ରରେ ଏନ୍ସିପିରୁ ଅଜିତ ପାୱାର ଅଲଗା ହେଇଗଲେ, ଶିବସେନାରୁ ଏକନାଥ ସିନ୍ଧେ ଅଲଗା ହେଇଗଲେ ଏବଂ ଦୁଇ ଜଣ ଯାକ ସଫଳ ବି ହେଲେ, ପୁଣି ଥରେ ନୂଆ ସରକାରରେ ସେମାନଙ୍କର ଭାଗିଦାରିତା ରହିଲା। ତେଣୁ ଇଏ ଗୋଟିଏ ବିଜୁ ଜନତା ଦଳ ପାଇଁ ବଡ଼ ଚେତାବନୀ କି ନୁହେଁ ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଏକନାଥ ସିନ୍ଧେ ଏବଂ ଅଜିତ ପାୱାରଙ୍କ ଭଳି ନେତାଙ୍କୁ ଧରିକି ଦୁଇଟି ବଡ଼ ଦଳକୁ ଏକରକମ ପୋଛିଦେଲା, ତାହେଲେ କାହିଁକି ଓଡ଼ିଶାରେ ଆଗାମୀ ସ୍ଥିତି ସେଇଆ ହେବ ନାହିଁ? ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତିକୁ ଯଦି ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ, ବିଜୁ ଜନତା ଦଳରେ ଯେଉଁ ପ୍ରକାର ଭାବରେ ନେତାମାନଙ୍କର ମନୋଭାବ ରହିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀର ପକେଟକୁ ଚାଲି ଯାଇଥିଲା, ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ବିଜୁ ଜନତା ଦଳକୁ ପରିଚାଳିତ କରୁଥିଲା ଏବଂ ନିର୍ବାଚନ ହାରିବା ପରେ ସେ ଗୋଷ୍ଠୀର ଦବଦବା ଏପର୍ଯ୍ୟନ୍ତ ଯାଉନାହିଁ। ତେଣୁ ବିଜୁ ଜନତା ଦଳ ଭିତରେ ଯେଉଁ ଅଶାନ୍ତିର ବାତାବରଣଟି ରହିଛି, ମହାରାଷ୍ଟ୍ର ନିର୍ବାଚନ ପରେ ଏ ବାତାବରଣ ଦ୍ୱିଗୁଣିତ ହେବ ନା ନାହିଁ ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଯେଉଁମାନେ ବିଜୁ ଜନତା ଦଳ ଭିତରେ ଥାଇକି ନିଜର ଭବିଷ୍ୟତକୁ ଦେଖିବାକୁ ଚାହୁଁଥିବେ, ଯେଉଁମାନେ ଭାବୁଥିବେ ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଅନ୍ତତଃ ପକ୍ଷେ ମହାରାଷ୍ଟ୍ରରୁ ଗୋଟେ ବଡ଼ ବାର୍ତ୍ତା ବିଜେଡ଼ି ପାଇଁ ଆସିଲା କି ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ଯେଉଁମାନେ ବିଜେଡ଼ିରେ ରହିକି କଷ୍ଟ ଭୋଗୁଛନ୍ତି, ନିର୍ବାଚନ ହାରିଛନ୍ତି, ପ୍ରଭାବଶାଳୀ ଗୋଷ୍ଠୀ ଦ୍ୱାରା ଅଣଦେଖା ବାରମ୍ବାର ହେଉଛନ୍ତି, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେମାନେ କୌଣସି ସମୟରେ ଏକ ବଡ଼ ନିଷ୍ପତ୍ତି ନେବେ ନା ନାହିଁ? ଏବଂ ବିଶେଷ କରିକି କଂଗ୍ରେସ ଶକ୍ତିଶାଳୀ ନ ହେବା ଏବଂ ମହାରାଷ୍ଟ୍ରରେ ଦୁଇଟି ବଡ଼ ରାଜନୈତିକ ଦଳ ଏନ୍ସିପି ଏବଂ ଶିବସେନା, ଏମାନେ ଯେଉଁ ଢଙ୍ଗରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ, ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ଭଳି ନେତା ଯେଉଁ ଅବସ୍ଥାରେ ଆଜି ପହଞ୍ଚିଛନ୍ତି, ୟାକୁ ଦେଖିବା ପରେ ବିଜୁ ଜନତା ଦଳ ଭିତରର ଆଭ୍ୟନ୍ତରୀଣ ରାଜନୀତି କେଉଁ ରୂପ ନେବ ଆପଣ ଟିକେ ଭାବନ୍ତୁ। ଏବଂ ଆଗାମୀ ସମୟରେ ଯେଉଁମାନେ ବିଜୁ ଜନତା ଦଳ ଭିତରେ ଅଣଦେଖା ହୋଇଛନ୍ତି, କୋଣଠେସା ହେଇକି ରହିଛନ୍ତି, ସେମାନେ ଚେଷ୍ଟା କରିବେ ନା ନାହିଁ ଯେ ଏକନାଥ ସିନ୍ଦେ ବା ଅଜିତ ପାୱାରଙ୍କ ଭଳି ଯଦି ଭୂମିକା ସେମାନେ ନିର୍ବାହ କରନ୍ତି, ତାହେଲେ ସେମାନଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳ ବି ହେଇପାରେ। ମହାରାଷ୍ଟ୍ର ନିର୍ବାଚନ ଏ ପ୍ରକାର ଏକ ସଂକେତ ଦେଲା କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।